ସାହିତ୍ୟର ରୂପାନ୍ତର ହେଉଛି ସିନେମା। ଜୀବନର ପ୍ରତିଚ୍ଛବି ହେଉଛି ସିନେମା। ସୁଖ ଦୁଃଖ, ପ୍ରେମ ପ୍ରତାରଣା, ହିଂସା ଅହିଂସାର ସଫଳ ପ୍ରତିଫଳନ ଦର୍ଶକର ମନକୁ ଛୁଇଁଯାଏ। ଏକ ଭଲ ସିନେମା ସୃଷ୍ଟି କରିବାକୁ ହେଲେ ଏକ ଭଲ କାହାଣୀର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ସାହିତ୍ୟ ଓ ସିନେମା ଦୁଇଟା ଯାକ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ବାଗ୍ଦେବୀ କି ମେହଫିଲ ମେ ଏହି ଶୃଙ୍ଖଳାରେ ଆଜି ଆମେ ଭେଟିବାକୁ ଯାଉଛୁ ଶ୍ରୀ ବସନ୍ତ ସାହୁଙ୍କୁ, ଯିଏକି ଓଡ଼ିଶାର ଜଣେ ସୁପରିଚିତ ଆଗଧାଡ଼ିର ଚଳଚ୍ଚିତ୍ର ନିର୍ଦ୍ଦେଶକ। ଅନେକ ସୁପରହିଟ୍ ଚଳଚ୍ଚିତ୍ର ଯେମିତି ଶାଶୁଘର ଚାଲିଯିବି, ଅଣ୍ଟି ଛୁରୀ ତଣ୍ଟି କାଟେ, ମୁଁ ତାର କିଏ, ପିଲାଟା ବିଗିଡ଼ିଗଲା ଇତ୍ୟାଦି ଅନେକ ହିଟ୍ ଫିଲ୍ମ ସେ ଦେଇଛନ୍ତି। ଜଣେ ସାହିତ୍ୟ ଅନୁରାଗୀ, ସମାଜସେବୀ ତଥା ଉଚ୍ଚମାନର ଚଳଚ୍ଚିତ୍ର ସୃଷ୍ଟି କରିବାରେ ତାଙ୍କର ବେଶ ସୁଖ୍ୟାତି ଅଛି। ଆମର ଆଜିର ଅତିଥି ଶ୍ରୀ ବସନ୍ତ ସାହୁଙ୍କ ସହିତ କିଛି କଥାବାର୍ତ୍ତା କରିବା। ସାର୍, ନମସ୍କାର।
ନମସ୍କାର।
ଗୋଟେ ଭଲ ସିନେମା ସୃଷ୍ଟି କଲାବେଳେ କେଉଁ ଧରଣର କାହାଣୀ ପ୍ରତି ଆପଣ ଦୃଷ୍ଟି ଦିଅନ୍ତି?
ଦେଖନ୍ତୁ, ପ୍ରଥମେ ଆମେ ଟିକେ ପଛକୁ ଯିବା। ଯେଉଁ କାହାଣୀ କଥା ଆସୁଛି, କାହାଣୀ ବା ସାହିତ୍ୟରେ କାହାଣୀ ସନ୍ନିବେଶିତ ଏବଂ ଏଇ କାହାଣୀଟା ଯେତେବେଳେ ଆମେ ପଢ଼ୁ, ଯେତେବେଳେ ଶବ୍ଦରେ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମେ କଳ୍ପନାରେ ସେ କାହାଣୀକୁ ଦେଖୁ। ତାର ବିଭିନ୍ନ ଦୃଶ୍ୟ, ବିଭିନ୍ନ ସଂଳାପ ସେ ମନ ଭିତରେ ଗୋଟେ ଆନ୍ଦୋଳିତ ହେଇକିନି ଯେମିତି ଗୋଟେ ଚିତ୍ର ରୂପ ନେଇଥାଏ। ସେଇ କାହାଣୀକି ଯେତେବେଳେ ଆମେ ସିନେମାରେ ରୂପାନ୍ତରିତ କରୁ, ତାକୁ ଦର୍ଶକ ଯେତେବେଳେ ଦେଖନ୍ତି, ସେ କାହାଣୀଟିର ସବୁ ଜିନିଷ ଦେଖନ୍ତି। ମୁଁ ସବୁବେଳେ ପ୍ରାଧାନ୍ୟ ଦେଇଛି କାହାଣୀକାରଙ୍କୁ, ମାନେ ସାହିତ୍ୟିକମାନଙ୍କୁ, କାରଣ ସେମାନଙ୍କର କଲମ ଲେଖନୀ ଚାଳନାରେ ସେ ଏଭଳି ଶବ୍ଦ ସୃଷ୍ଟି କରିଥାନ୍ତି ଯାହାକି ସିନେମା ଦେଖିଲା ଭଳିଆ ଲାଗେ। କାହିଁକି? ଯେହେତୁ ମୁଁ ଗୋଟେ ସିନେମା ତିଆରି କରିବା ଲୋକ, ନିର୍ଦ୍ଦେଶକ, ମୁଁ ଜାଣିଛି ମୋ ପାଖରେ ଅନେକ ଅସ୍ତ୍ର ଅଛି, ଯେଉଁଟାକି ସାହିତ୍ୟିକମାନଙ୍କ ପାଖରେ କେବଳ ଗୋଟିଏ କଲମ ଅଛି। କିନ୍ତୁ ମୋ ପାଖରେ ଗୋଟେ କ୍ୟାମେରା ଅଛି, ଅଭିନେତା ଅଭିନେତ୍ରୀ ଅଛନ୍ତି, ମେକଅପ୍ ଅଛି ଏବଂ ବିଭିନ୍ନ ପ୍ରକାର ଏଡ଼ିଟିଂ କରିବାର ଯନ୍ତ୍ରପାତି ଅଛି। ଏବଂ ତାକୁ ସାକାର କରିବା ପାଇଁ ଆଜିକାଲି ଯୁଗରେ ଡିଜିଟାଲ ଆନିମେସନ୍ ହେଇଗଲାଣି। ମାନେ ମୋତେ ସ୍ୱର୍ଗଟା ଲେଖିବାଟା ଦୁଇଟି ୱାର୍ଡ଼, କିନ୍ତୁ ମୁଁ ସ୍ୱର୍ଗ ମଧ୍ୟ ଦେଖେଇ ପାରୁଛି। ତେଣୁକରି ମୋ ପାଖରେ ଏତେ ଉପାଦାନ ଥାଇକି ମୁଁ କାହାଣୀକି ଯେତେବେଳେ ଚିତ୍ର ରୂପ ଦେଉଛି, ସେଇଟା ସ୍ୱାଭାବିକ ଗୋଟେ ଲୋକକୁ ଭଲ ଲାଗିପାରେ। କିନ୍ତୁ ମୁଁ ଆଜି ବି ମୋ ପାଇଁ ହିରୋ ହେଉଛନ୍ତି କାହାଣୀକାର, ଯେଉଁମାନେ କାହାଣୀ ଲେଖୁଛନ୍ତି, ଯାହାଙ୍କର ପୃଷ୍ଠାରେ କେବଳ ଶବ୍ଦ ଗୁଡ଼ିକ ପଢ଼ି ପଢ଼ି ମନ ଭିତରେ କେତେବେଳେ ଖୁସି ଆସେ, କେତେବେଳେ ଦୁଃଖ ଆସେ, କେତେବେଳେ ଆଖିରେ ଆନନ୍ଦର ଅଶ୍ରୁ ଆସେ, କେତେବେଳେ ଦୁଃଖର ଲୁହ ଆସେ। ତେଣୁକରି ସବୁବେଳେ ମୁଁ ତାଙ୍କୁ ସଲାମ କରେ ଯେ ଲେଖକ ଲେଖିକା ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ ସବୁବେଳେ ଅଗ୍ରଣୀ ଭୂମିକାରେ ରଖିଥାଏ। ବର୍ତ୍ତମାନ ଆସନ୍ତୁ କହିବା ଯେ ଆମର ଓଡ଼ିଆ ସିନେମା ଆଉ ସାହିତ୍ୟ ମଧ୍ୟରେ ସମ୍ପର୍କ କ'ଣ? ହୁଏତ ଯେଉଁମାନେ ଦେଖୁଛନ୍ତି ଦର୍ଶକ, ସେମାନେ ଜାଣିନଥିବେ ଯେ ଓଡ଼ିଆ ସାହିତ୍ୟ ଏବଂ ଓଡ଼ିଆ ସିନେମା ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଥିଲେ, ଏବେ ଆଉ ନାହାନ୍ତି। କାରଣ 1936 ମସିହାରେ ଯେତେବେଳେ ସୀତା ବିବାହ ଆରମ୍ଭ ହୋଇଥିଲା, ପ୍ରଥମ ଚଳଚ୍ଚିତ୍ର, ଆପଣ ଜାଣିଥିବେ ନିଶ୍ଚିତ, ବହୁତ ଅନେକ ଦର୍ଶକ ଜାଣିଥିବେ, ତାଙ୍କର ଲେଖକ ଥିଲେ କାମପାଳ ମିଶ୍ର, ନାଟ୍ୟକାର କାମପାଳ ମିଶ୍ର।
ପ୍ରଥମ ଚଳଚ୍ଚିତ୍ର।
ସେ ଜଣେ ସାହିତ୍ୟିକ। ତାର ସଂଳାପ ଲେଖିଥିଲେ ନାଟ୍ୟକାର ଅଦ୍ୱୈତ ଚରଣ ମହାନ୍ତି, ସେ ମଧ୍ୟ ଜଣେ ସାହିତ୍ୟିକ। ତାପରେ ପରେ ଆମେ ହେଇଥିଲା ଲଳିତା। ଆପଣ ସମସ୍ତେ ଜାଣନ୍ତି, ଓଡ଼ିଶାର ଜଣେ ବରପୁତ୍ର କାଳୀଚରଣ ପଟ୍ଟନାୟକ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଲଳିତାକୁ ଲେଖିଥିଲେ, ସଂଳାପ ଦେଇଥିଲେ, ଗୀତ ମଧ୍ୟ ଲେଖିଥିଲେ। ତେଣୁକରି ଆଦ୍ୟରୁ ଆରମ୍ଭରୁ ଓଡ଼ିଆ ସାହିତ୍ୟ ଜଡ଼ିତ ହେଇକି ଅଛି ଓଡ଼ିଆ ସିନେମା ସାଙ୍ଗରେ। ସେଇ ପରମ୍ପରାଟା ଅନେକ ଦିନ ଧରି, ମାନେ ଅନେକ ଦିନ ଧରି ବଜାୟ ରଖି ଆସିଲା ଏବଂ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟିକମାନେ ଆମ ଓଡ଼ିଆ ଚଳଚ୍ଚିତ୍ରକୁ ଅନେକ ଅବଦାନ ଦେଇଛନ୍ତି, ଯାହା ଆମେ କେବେ ଭୁଲି ପାରିବୁନି। ଆଜିକାଲିକାର ଯେଉଁମାନେ ଦର୍ଶକ କିମ୍ବା ଆଜିକାଲି ଯେଉଁମାନେ ଯୁବ ସମାଜ, ସେମାନେ ହୁଏତ ମନେ ରଖି ନପାରନ୍ତି କିମ୍ବା ଭୁଲି ଯାଇଥିବେ, କିମ୍ବା ସେମାନଙ୍କୁ ସେତିକି ଶିକ୍ଷା ଆମେ ଦେଇପାରୁନୁ ଯେ ସେମାନେ ଜାଣିନାହାନ୍ତି ଯେ ଓଡ଼ିଆ ସାହିତ୍ୟର ଅବଦାନ କେତେ ଥିଲା ଏବଂ ଓଡ଼ିଆ ସିନେମା ଯେଉଁ ସମୃଦ୍ଧ ହେଇଛି, ବିଶ୍ୱସ୍ତରରେ କୁହନ୍ତୁ, ଜାତୀୟ ସ୍ତରରେ କୁହନ୍ତୁ, ତା କେବଳ ସମ୍ଭବ ହେଇପାରିଛି ସାହିତ୍ୟ ଯୋଗୁଁ।
ତେବେ ଆମେ ସେହି ସାହିତ୍ୟଟିକୁ ବର୍ତ୍ତମାନ କାହିଁକି ଦେଖେଇବାରେ କ'ଣ ଅସୁବିଧା ହେଉଛି ଚଳଚ୍ଚିତ୍ର ମାଧ୍ୟମରେ? ଯୁବପିଢ଼ି ମଧ୍ୟ ଜାଣିପାରନ୍ତେ, ସେଇ ଭଲ ଭଲ ସାହିତ୍ୟିକ କଥାକାରମାନଙ୍କର ଗଳ୍ପ ପଢ଼ିପାରନ୍ତେ, ମାନେ ପଢ଼ିବା ସହିତ ତାକୁ ଦେଖିପାରନ୍ତେ।
ବହୁତ ଭଲ କଥା କହିଲେ। ମୁଁ ପ୍ରଥମେ ପୁଣି ସେଇ ସାହିତ୍ୟକୁ ଫେରିବି। ବହୁତ ସାହିତ୍ୟିକ ମାନେ, ଯେହେତୁ ମୁଁ ଟିକେ ସାହିତ୍ୟ ଅନୁରାଗୀ, ମୁଁ ବହୁତ ସାହିତ୍ୟିକଙ୍କ ସାଙ୍ଗରେ କିମ୍ବା ଲେଖକ ଲେଖିକାଙ୍କ ସାଙ୍ଗରେ ମିଶି ପାରୁଛି।
ମୁଁ ଦେଖିଛି ତାଙ୍କର ମଧ୍ୟ କ୍ଷୋଭ ଅଛି ଯେ ଆଜିକାଲି ପାଠକ ଆଉ ନାହାନ୍ତି, ସାହିତ୍ୟଠୁ ଦୂରେଇ ଯାଇଛନ୍ତି। ସେଇଭଳି ଭାବରେ ଯଦି ପାଠକ ଦୂରେଇ ଯାଇଛନ୍ତି ସାହିତ୍ୟଠୁ କିମ୍ବା ଗଳ୍ପଠୁ କିମ୍ବା ଉପନ୍ୟାସଠୁ, ସେଇଭଳି ଭାବରେ ଆମର ଚଳଚ୍ଚିତ୍ରରେ ମଧ୍ୟ ସେମାନେ ଲେଖକ ବା ଲେଖକ ଲେଖିକା, ଉପନ୍ୟାସିକା କିମ୍ବା ଗଳ୍ପ ଲେଖକ ଲେଖିକାଙ୍କଠୁ ଦୂରେଇ ଯାଇଛନ୍ତି। ତାର ଏକମାତ୍ର କାରଣ ହେଲା ବ୍ୟବସାୟିକ। ଆପଣ କହିପାରିବେ ଆଗେ କେମିତି ହେଉଥିଲା? ଆଗେ ବ୍ୟବସାୟ ହେଉଥିଲା, କାରଣ ଆପଣ ଜାଣିଥିବେ, ହୁଏତ ଜାଣି ଖୁସି ହେବେ, ଅମଡ଼ା ବାଟ କୁହନ୍ତୁ, ନୂଆ ବୋଉ କୁହନ୍ତୁ, ମଲା ଜହ୍ନ କା, ଅନେକ ଛବି, ଛମାଣ ଆଠ ଗୁଣ୍ଠ, ଏ ସବୁ ଛବି ଆଗରୁ ହେଇଥିଲା।
ଛମାଣ ଆଠ ଗୁଣ୍ଠ।
କିନ୍ତୁ ପରିସ୍ଥିତି ଟିକେ ଭିନ୍ନ ହେଇଯାଇଛି। ଭିନ୍ନ କ'ଣ ହେଇଛି ମାନେ ଓଡ଼ିଶାରେ, ଭାରତବର୍ଷରେ ହେଇନି, ବିଶ୍ୱ ଦରବାରରେ ହେଇନି, ଓଡ଼ିଶାରେ ପରିସ୍ଥିତି ଭିନ୍ନ ହେଇଯାଇଛି। ଓଡ଼ିଶାରେ ଗୋଟିଏ ଏକମାତ୍ର କାରଣ ହେଲା, ହଠାତ୍ ଓଡ଼ିଶାର ବୁଦ୍ଧିଜୀବୀ, ଓଡ଼ିଶାର ଯେଉଁମାନେ ଶିକ୍ଷିତ ବର୍ଗ, ଓଡ଼ିଶାର ଯେଉଁମାନେ ଜ୍ଞାନୀ ବର୍ଗ, ସେମାନେ ଚଳଚ୍ଚିତ୍ରଠୁ କୌଣସି କାରଣରୁ ଦୂରେଇ ଯାଇଛନ୍ତି। ତାଙ୍କର କ୍ଷୋଭ ହେଲା ଭଲ ଚଳଚ୍ଚିତ୍ର ହେଉନି। ମୁଁ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିସାବରେ କହିବି, ଭଲ ଚଳଚ୍ଚିତ୍ର ଦେଖିବାକୁ ସେମାନେ ଆସୁନାହାନ୍ତି।
ମାନେ ଦିଟା କିଏ କିଏ ଆଗ ହବ, ମାନେ ଗଳ୍ପ ସାହିତ୍ୟ ପାଇଁ ମାନେ ଇଏ ସୃଷ୍ଟି ନା ତା ପାଇଁ ଇଏ ସୃଷ୍ଟି, ମାନେ
ସେଇ ଏଇ ପ୍ରଶ୍ନର ଉତ୍ତର
ମାନେ କିଏ କାହାକୁ ପ୍ରଭାବିତ
କିଏ କାହାକୁ ପ୍ରଭାବିତ କରୁଛନ୍ତି? ମୁଁ ଏଇ ପ୍ରଶ୍ନ, ଏଇ ଉତ୍ତର ଏଇ ବେଶ କିଛି ଦିନ ହେଲା ଗୋଟେ ଏଇ ଯୋଗସୂତ୍ର, ଆପଣ ଆଜି ଆସିଛନ୍ତି ମୋ ସହିତ ଆଲୋଚନା କରିବା ପାଇଁ, ମୁଁ ଏଇ ବେଶ କିଛି ଦିନ ହେଲା ଦୁଇ ତିନି ଜଣଙ୍କର ସମ୍ମୁଖୀନ ହେଇଛି। ସେମାନଙ୍କର କ୍ଷୋଭ ଯେ ଆପଣ ଭଲ ସିନେମା କରୁନାହାନ୍ତି। ମୁଁ ତାଙ୍କୁ କହିଲି ମୋର କ୍ଷୋଭ ଯେ ଆପଣ ମୋର ସିନେମା ଦେଖିବାକୁ ଆସୁନାହାନ୍ତି। ମୁଁ କହିଲି ଦେଖନ୍ତୁ ଆଜ୍ଞା, ବର୍ଷକୁ 30ଟା ସିନେମା ତିଆରି ହେଉଛି, 30ଟା ସିନେମାରୁ 29ଟା ସିନେମା ଖରାପ ତିଆରି ହେଉଛି, ମୁଁ ତା ଦେହରେ ଏକମତ, ଠିକ୍ ଅଛି। ଗୋଟାଏ ସିନେମା ଯେଉଁ ଭଲ ତିଆରି ହେଉଛି, ଯେଉଁଟା ସାହିତ୍ୟରୁ ଯାଇଛି କିମ୍ବା ସାହିତ୍ୟକୁ ମାନେ ସାହିତ୍ୟ ଦ୍ୱାରା ପ୍ରଭାବିତ ହେଇ ସିନେମା ହେଇଛି, ସେ ସିନେମାକୁ ତ କାହିଁ ଚାଲୁନାହିଁ, ଆପଣମାନେ ଦେଖୁନାହାନ୍ତି।
କେହି ଯାଉନାହାନ୍ତି।
ବର୍ତ୍ତମାନ ହେଇଛି, ଏଇ ନିକଟରେ ହେଇଛି।
ସେମିତି ବି ତିଆରି ହେଇଛି।
ଆପଣଙ୍କର ଇତି ସାମନ୍ତ, ସେ ଜଣେ ସାହିତ୍ୟିକା, ସିଏ ତାଙ୍କର ଛବି ଦୁଇଟା କଲେ, ଆହୁରି ଅନେକ ଛବି ହେଇଛି। ଏବେ ଗୋଟେ ଫିଲ୍ମ ଜାତୀୟ ସ୍ତରରେ ମୁକ୍ତିଲାଭ ମାନେ ପ୍ରଶଂସିତ ହେଇଛି, ହାଲୋ ଆର୍ସି ବୋଲି ଚାରିଆଡ଼େ ଆଲୋଡ଼ନ ସୃଷ୍ଟି ହେଲା। ତିନି ତିନିଟା
କିନ୍ତୁ ଲୋକ ଜାଣି କାହିଁ ପାରୁନାହାନ୍ତି ଏ ବିଷୟରେ?
ସେଇ କଥା ହେଉଛି, ବର୍ତ୍ତମାନ ସିନେମା ଶିଳ୍ପକୁ କବଳିତ କରି ରଖିଛନ୍ତି ଦୁଇଟି ସମାଜ। ଗୋଟିଏ ହେଲା ସିନେମା ହଲ୍ ମାଲିକମାନେ, ଆଉ ଗୋଟିଏ ହେଲା ବିତରକମାନେ, ଯେଉଁମାନେ ସିନେମାଟିକୁ ବିତରଣ କରନ୍ତି, ମାନେ ଡିଷ୍ଟ୍ରିବ୍ୟୁଟର। ସେ ଦୁଇ ଜଣ ନ ଚାହିଁଲେ ସିନେମାଟି ଆସିପାରିବନି। ଗୋଟିଏ ଛବିର ଉଦାହରଣ ଦେବି, ହାଲୋ ଆର୍ସି। ହାଲୋ ଆର୍ସିକୁ ଶେଖର କପୁର ଦେଖିକି ପ୍ରଶଂସା କଲେ, ତାମାନେ ଖୁବ୍ ଭଲ ଫିଲ୍ମ ହେଇଛି। ଆପଣଙ୍କ ମନ ଭିତରେ ଇଚ୍ଛା ଥିବ ଯେ ମୁଁ ଦେଖିବି, ମୋ ଭିତରେ ଇଚ୍ଛା ଅଛି ମୁଁ ଦେଖିବି, କିନ୍ତୁ ସେଇଟା ଦେଖିବା ପାଇଁ ହେଲେ ଆପଣଙ୍କୁ ସିନେମା ହଲ୍କୁ ଯିବାକୁ ପଡ଼ିବ। ସିନେମା ହଲ୍କୁ ଯିବାକୁ ହେଲେ ସେ ସିନେମାଟା ଯାଇକି ସେଠି ପଡ଼ିବା ଦରକାର, ତାକୁ ପକେଇବ କିଏ? ସେ ଛବିଟି ସେମାନେ କହିବା କଥା ଯେ ଗୋଟିଏ ଘଣ୍ଟାର ଅବଧିରେ ହେଇଛି। ଆଜିକାଲି ଚେଞ୍ଜ ହେଇଯାଇଛି, ଇଭିନ୍ ପୃଥିବୀ ବ୍ୟାପୀ ଯେତେ ଚଳଚ୍ଚିତ୍ର ହେଉଛି, କେହି 3 ଘଣ୍ଟା ଫିଲ୍ମ ହଉନି।
ସବୁ ଇଂଲିଶ ମୁଭିଜ ଗୁଡାକ
ସବୁ ପୁରା ସେଇଭଳିଆ ଘଣ୍ଟାଏ ଦେଢ଼ ଘଣ୍ଟା। ତେଣୁକରି ସେଇଭଳିଆ ଫିଲ୍ମଟି ସେ ହେଇଛି ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ, ତାକୁ ସିନେମା ହଲ୍ ବାଲା ଚଲେଇବେନି, ତାକୁ ବିତରଣ କରିବେନି ବିତରକମାନେ। କାହିଁକି ନା ତା ଦେହରେ କେହି ନାମକରା ଆର୍ଟିଷ୍ଟ ନାହାନ୍ତି, ନାମକରା ସଙ୍ଗୀତ ନିର୍ଦ୍ଦେଶକ ନାହାନ୍ତି, କି ସିଏ ଗୋଟେ ନାମକରା ଫିଲ୍ମ ମାନେ ପବ୍ଲିସିଟି କରିପାରିବ ନାହିଁ। ବର୍ତ୍ତମାନ ପବ୍ଲିସିଟିର ଯୁଗ। ଆପଣଙ୍କର ଫିଲ୍ମର ପବ୍ଲିସିଟି ସେ ବହୁତ ହେଲା, କିନ୍ତୁ ସେଇଟା ଗୋଟେ ଭଲ ସିନେମା ବୋଲି ଚାରିଆଡ଼େ ବାହାରିଲା, ତାପରେ ଧୀରେ ଧୀରେ ବନ୍ଦ ହେଲା। କିନ୍ତୁ ସେଇଟା ସିନେମା ହଲରେ ଚାଲିଲେ ଲୋକ ଯାଆନ୍ତି ଦେଖିବା ପାଇଁ। ଯେତେବେଳେ ଏଇ କଥା ଉଠିଲା ଏବଂ ଧରନ୍ତୁ ବିତରକ କିମ୍ବା ସିନେମା ହଲ୍ ମାଲିକଙ୍କ ସାଙ୍ଗରେ ଯୁକ୍ତି କରାଗଲା ଯେ ଆପଣ କାହିଁ ହାଲୋ ଆର୍ସିକି ସୁଯୋଗ ଦେଉନାହାନ୍ତି ହଲ୍ରେ ଚାଲିବା ପାଇଁ, ସିଏ ସାଙ୍ଗେ ସାଙ୍ଗେ ଆମକୁ ତାର ନଜିର ଦେଲେ ଯେ ଆଜ୍ଞା, ଏଇ ନିକଟରେ, ମୁଁ ଏଠାରେ କହିବା ଅନୁଚିତ ହେବ ଯେ ସେ ସିନେମାର ନାଁ, ଭଲ ସିନେମା ଗୋଟେ ଭଲ ଜଣେ କରିଥିଲେ। ସିଏ ଯେତେବେଳେ ପକେଇଲେ, ଦିନ 3ଟା ବେଳେ ସେ ସିନେମା ମୁକ୍ତିଲାଭ କଲା, ସନ୍ଧ୍ୟା 6ଟା ଭିତରେ 6ଟା ଶୋରେ କେହି ଲୋକ ନଥିଲେ ବୋଲି ସେଇଟା ବନ୍ଦ ହେଇଗଲା, ଶୋଟା ବନ୍ଦ ହେଇଗଲା। ସେ କହୁଛନ୍ତି ଆମେ ଆଜ୍ଞା ଲସ୍ ସହିଲୁ, ଆମ ହଲ୍ ଖୋଲା ଅଛି କିନ୍ତୁ ଲୋକ ଆସୁନାହାନ୍ତି ଏ ଫିଲ୍ମଟା ଦେଖିବା ପାଇଁ। ସେ ଚାହେ ଆଦି ମୀମାଂସା ହଉ, କଥାନ୍ତର ହଉ, ଆପଣ ତୁଳସୀ ଅପା ହଉ, ଏଇଭଳି ଯେଉଁ ଯେଉଁ ଛବି ବହୁତ କଷ୍ଟ କରି ଜୋର ଜବରଦସ୍ତି ହଲ୍ରେ ଚଲେଇଥିଲେ, ସେମାନେ ସେଭଳି ଦର୍ଶକଙ୍କର ସମର୍ଥନ ପାଇଲେ ନାହିଁ, ଯାହାଫଳରେ ସେମାନେ ଗୋଟିଏ ଶୋ ପରେ ସିନେମାଟିକୁ ଉଠେଇଦେଲେ, ତାଙ୍କର କ୍ଷତି ହେଲା। ଏଇ ଯେଉଁ ସିନେମାଟି ଆଜିକାଲି ଡିଜିଟାଲ ହେଇଗଲା ପରେ ଗୋଟିଏ ସିନେମାକୁ ମୁକ୍ତିଲାଭ କରିବା ପାଇଁ ଆପଣଙ୍କୁ କିଛି ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ସେଇଟା ଡିଜିଟାଇଜେସନ୍ ହେବ, ବମ୍ବେରେ ଯାଇକି ଲୋଡ଼ିଂ ହେବ ଗୋଟେ ସିଷ୍ଟମରେ, ଯାହାଫଳରେ ସେ ହଲ୍ରେ ଆସି ଚାଲିପାରିବ। ଆଗ ଭଳି ନାହିଁ ଯେ ଗୋଟିଏ କପି କରିଦେଲେ ଆସି ମେସିନରେ ଚାଲିବ, ସେ ନାହିଁ। ସେତିକି କରିବା ପାଇଁ ଯେତିକି ଟଙ୍କା ଖର୍ଚ୍ଚ, ଗୋଟିଏ ଶୋ ନ ଚାଲିଲେ ସେ ପ୍ରଯୋଜକ କିମ୍ବା ପ୍ରଯୋଜିକା କ୍ଷତି ସହିଲେ, ସେ ସିନେମା ହଲ୍ ପକେଇକି କ୍ଷତି ସହିଲା। ତେଣୁକରି ବର୍ତ୍ତମାନ ସେଇଟା ସମ୍ପୂର୍ଣ୍ଣ ଭାବରେ ସେମାନେ ଆଉ କେହି ମାନେ ଆଗ୍ରହ ଦେଖାଉନାହାନ୍ତି ଯେ ଆମେ ସିନେମା ଏଇଭଳି ସିନେମା ଚଲେଇବୁ।
କେହି ସିରିୟସ୍ ତେବେ କ'ଣ କଲେ ଏସବୁ, ମାନେ କାହାର ଭୂମିକା ରହିଛି ଏସବୁକୁ?
ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ପ୍ରଶ୍ନ। ଏଇଟା ମୋ ପାଖରେ, ମାନେ ମୁଁ ବ୍ୟକ୍ତିଗତ ଭାବରେ ମତ ଦେବି, ମୋ ପାଖରେ କିଛି ଉପାୟ ଅଛି ଯାହାଫଳରେ ଏଭଳି ସିନେମାର ଆଦର ବଢ଼ିବ ଏବଂ ଧୀରେ ଧୀରେ ଲୋକଙ୍କୁ ଏ ସିନେମା ଦେଖିବା ପାଇଁ ସୁଯୋଗ ମିଳିବ।
ଆମେ ଚାହୁଁଛୁ ଗୋଟେ ଭଲ ସିନେମା ଦେଖିବା ପାଇଁ, ଲୋକ ଚାହୁଁଛନ୍ତି ଭଲ ସିନେମା।
ଭଲ ସିନେମା ଦେଖିବା ପାଇଁ।
କିନ୍ତୁ ଭଲ ସିନେମା
ହେଇପାରୁ ମାନେ ହଉନାହିଁ। ଦେଖିବା ତ ଦୂରରେ ଥାଉ, ଯୋଉଟା ହଉଛି ଗୋଟିଏ ଦିଟା, ତାକୁ ଦେଖିପାରୁନାହାନ୍ତି। ସେ ଦୁଃଖଠୁ ବେଶୀ ବଳେଇ ଯାଉଛି ଯେ ଭଲ ସିନେମା କରିବା ପାଇଁ କି ଆଗ୍ରହ ପ୍ରକାଶ କରୁନାହାନ୍ତି। ଆଜି ଗୋଟେ ଆଗ ଧାଡ଼ିର ପ୍ରଯୋଜକ ଭୁବନେଶ୍ୱରରେ ଅଛନ୍ତି, ସେ ହେଲେ ଅକ୍ଷୟ କୁମାର ପରିଜା। 10ଟି 12ଟି ଛବି କଲେଣି। କିନ୍ତୁ ସେ ଯେତେବେଳେ ତାଙ୍କର ପ୍ରଥମ ଛବି କଲେ, ଯେଉଁଟାକି ବହୁତ ହି ସୁନ୍ଦର କଳାତ୍ମକ ଛବି ଥିଲା, ପ୍ରଶାନ୍ତ ନନ୍ଦଙ୍କ ଭଳିଆ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇଥିଲେ, ଜିଅନ୍ତା ଭୂତ, ସେ ଛବିଟି ମୁକ୍ତିଲାଭ କରିନି। ସେ କଥା ଆଜିକି ହେଇଯିବଣି 5 ବର୍ଷ କି 6 ବର୍ଷ କି 7 ବର୍ଷ, ତାକୁ କେହି ଦେଖିନାହାନ୍ତି। ତାର ଏକମାତ୍ର କାରଣ ହେଲା ସେଭଳି ଛବିକି ପ୍ରୋତ୍ସାହନ ମିଳିଲାନି। ମୋ କହିବା କଥା ହେଲା ଯେ ଆ ପଛରେ ପ୍ରଥମ ମୁଁ ଆଗେ ଦାୟୀ କରିବି ଆମ ସରକାରଙ୍କୁ। କାରଣ ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେବି। ଏଇଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା ପଶ୍ଚିମବଙ୍ଗଳାରେ ଆଜିକି ଅନେକ ବର୍ଷ ତଳେ, ଯେତେବେଳେ ସତ୍ୟଜିତ ରାୟ, ମୃଣାଲ ସେନ, ଆପଣଙ୍କର ବଡ଼ ବଡ଼ ନିର୍ଦ୍ଦେଶକମାନେ, ତପନ ସିହ୍ନା, ସେମାନେ ଯେତେବେଳେ ଫେଡ୍ ଆଉଟ୍ କଲେ, ଗୋଟେ ବୟସ ଆସିଲେ ଲୋକ ବସନ୍ତି, ସେ ଯେତେବେଳେ ବସିବା ଆରମ୍ଭ କଲେ, ସେତେବେଳେ କିଛି ବାଜେ ସିନେମା ମେକର ବେଙ୍ଗଲରେ ପ୍ରବେଶ କଲେ। କରିକିନି ସେ ଆମର ଏଇ ଓଡ଼ିଆ ଭଳିଆ ବିଭିନ୍ନ ଭାଷାରୁ କପି କରି ଇଏ କରି ଫିଲ୍ମ କଲେ, ଯେଉଁଟାକି ଚାଲିଲା ଠିକ୍ ଅଛି। ସାଧାରଣ ଲୋକଙ୍କ ପାଇଁ ଗୋଟିଏ ଉପାଦାନ ହେଲା ସିନେମା ଦେଖିବା। ସିଏ ଚାହାନ୍ତି ନାହିଁ ଯେ ସିନେମାର କାହାଣୀ ବିଭୂତି ପଟ୍ଟନାୟକ ଲେଖିଛନ୍ତି, ମନୋଜ ଦାସ ଲେଖିଛନ୍ତି କି ନାହିଁ ରାମ ସାହୁ ଲେଖିଛି, ତାଙ୍କ ପାଇଁ କିଛି ଫରକ ପଡ଼ୁନି। ସେ ଗଲେ, ଫିଲ୍ମ ଦେଖିଲେ, ତାଳି ମାରିଲେ, ଏଣ୍ଟରଟେନମେଣ୍ଟର ଗୋଟେ ସିଏ ହେଲା ସ୍ରୋତ।
entertainment।
ସେଇଭଳି ଯେତେବେଳେ ଚାଲିଲା, କିନ୍ତୁ ବେଙ୍ଗଲର କିଛି ବୁଦ୍ଧିଜୀବୀ ଯେଉଁମାନେ ବିଦେଶରେ ରହୁଛନ୍ତି, ବହୁତ ପଇସା ଅଛି, କିମ୍ବା ସେଇଠିକାର କର୍ପୋରେଟ୍ ସଂସ୍ଥା, ସେଇଠିକାର ଧନୀ ଲୋକ, ସେମାନଙ୍କ ମନରେ ଗୋଟେ କ୍ଷୋଭ ଆସିଲା ଯେ ଆମର ଏତେ ବଡ଼ ଐତିହ୍ୟଟା ହଠାତ୍ ଏମିତି ଲିଭିଗଲା, ଆଉ ବର୍ତ୍ତମାନ ମାଲାୟାଲମ ଛବି, ମରାଠୀ ଛବି ଏଗୁଡ଼ାକ ଉଠିଗଲା। ତାଙ୍କ ଭିତରେ ଗୋଟେ ମନ ଭିତରେ କ୍ଷୋଭ ହେଲା। ସେମାନେ ସେଥିରୁ ନିଶ୍ଚିତ କଲେ ଯେ ଆମର ପଛେ ଲସ୍ ହଉ, ଆମେ ଆମର ବଙ୍ଗଳା ଚଳଚ୍ଚିତ୍ରକୁ ଉନ୍ନତ କରିବା, ଭଲ ଭଲ କାହାଣୀ ନେବା, ଭଲ ସାହିତ୍ୟକୁ ନେଇ କାମ କରିବା। ଏଇସବୁ କରିକି ସେମାନେ ସିନେମା ତିଆରି ଆରମ୍ଭ କଲେ। ବର୍ତ୍ତମାନ କଥା ଆସିଲା, ସିନେମା ସେମାନେ ସିନା କରିଦେଲେ, ହାଲୋ ଆରସି ସିନା ହେଇଗଲା, ଚାଲିବ କେଉଁଠି? ସେମାନେ ଯାଇକିନି ତାଙ୍କର ମୁଖ୍ୟମନ୍ତ୍ରୀ ସେତେବେଳେ ଜ୍ୟୋତି ବସୁ ଥିଲେ, ତାଙ୍କୁ ଯାଇ କହିଲେ ଯେ ଏମିତି ଏମିତି କଥା, ଆମର ବେଙ୍ଗଲର ଯେଉଁ ଗୋଟେ ପ୍ରାଇଡ୍, ଯେଉଁ ଗୋଟେ ଆମର ଥିଲା ଗର୍ବ ଯେ ଆମେ ଭଲ ସିନେମା କରୁ, ସେଇଟା ଲୁଚି ଯାଉଛି। ତ ସେତେବେଳେ ଜ୍ୟୋତି ବସୁ କ'ଣ କରିଥିଲେ ନା କଲିକତାର ମଧ୍ୟସ୍ଥଳୀରେ ଗୋଟେ ଥିଏଟର ତିଆରି କରିଥିଲେ, ନନ୍ଦନ। ସେ ନନ୍ଦନ ଥିଏଟରରେ ସେତେବେଳେ ନିୟମ ଥିଲା, ସେଇଟା ପଶ୍ଚିମବଙ୍ଗ, ଆଜି ବି ସେଇଟା ପଶ୍ଚିମବଙ୍ଗଳା ସରକାରର, ସେମାନେ କରିଥିଲେ ଯେ ସେଠାରେ ଏଇ ଛବି ରିଲିଜ ହେବ, ଟଙ୍କାକରେ ଲୋକ ଦେଖିବେ।
ଆଚ୍ଛା, ତାହେଲେ ବହୁତ
ସେ ଟାଇମରେ 1 ଟଙ୍କା ଟିକଟ ରଖିଥିଲେ, ବହୁତ ଲୋକ ଗଲେ। ମୁଁ ମଧ୍ୟ ଯାଇଛି, କାରଣ ମୁଁ ବେଙ୍ଗଲ କଲିକତା ଯାଇଛି। ହଠାତ୍ ଟଙ୍କାକରେ ଦେଖିବା ଗୋଟେ ସିନେମା, ଶୀତତାପ ନିୟନ୍ତ୍ରିତ ପ୍ରେକ୍ଷାଳୟ, ଯାଇ ଦେଖିଲୁ। ଦେଖିଲା ପରେ ଭଲ ଲାଗିଲା। ଗୌତମ ଘୋଷ ସେ ଟାଇମରେ ଫିଲ୍ମ କରିଥାନ୍ତି, ମୋର ମନେ ଅଛି। ବହୁତ ଫିଲ୍ମ ଚାଲିଲା, ଦେଖିଲୁ, ଲୋକ ଦେଖିଲେ। ଆପଣ ଜାଣିଥିବେ, କଟକରେ କିଛି ଚା ଦୋକାନୀ ଅଛନ୍ତି ଯେଉଁମାନେ ଅଫିମ ପକାନ୍ତି। କାହିଁକି ନା ସେ ଚା ଥରେ ଯିଏ ପିଇଲା, ସେ ଯଦି 10 ମାଇଲ ଦୂରରେ ଅଛି, ସେ ସେଇ ଟାଇମରେ ଆସି ଚା ପିଇବ, ନିଶା ହେଇଯାଏ। ସେମିତି ଅଫିମ ନିଶା ହେଲା ଭଳିଆ ସିନେମା ନିଶା ଲୋକଙ୍କୁ ଘାରିଲା। ଆଜିକା ଦିନରେ କଳାତ୍ମକ ଛବି ଆଇନକ୍ସ କିମ୍ବା ଏଇ ଯେଉଁ ମଲ୍ଟିପ୍ଲେକ୍ସରେ 400 ଟଙ୍କା ଟିକଟ ଦେଇ ଲୋକ ଯାଉଛନ୍ତି, ଲାଇନ୍ ଲଗେଇ ଦେଖୁଛନ୍ତି। କାହିଁକି ନା ତାଙ୍କ ଭିତରେ ସେଇ ଚଳଚ୍ଚିତ୍ର ଦେଖିବାର ନିଶାଟା ପଶିଗଲା, ଯେଉଁଟା ଆମ ଓଡ଼ିଆ ଦର୍ଶକଙ୍କ ଭିତରେ ପଶିନି। ଭଲ ମଣିଷଙ୍କ କଥା ଛାଡ଼ନ୍ତୁ, ଆଜି ଯଦି 10 ଟଙ୍କା ଦେଇ ସରକାର ଗୋଟେ ଭୁବନେଶ୍ୱରରେ ଗୋଟେ ପ୍ରେକ୍ଷାଳୟ ଖୋଲିବେ, କିମ୍ବା ପ୍ରେକ୍ଷାଳୟ ଖୋଲିବା ଦରକାର ନାହିଁ, ସେଇ ଯେଉଁ ଆପଣଙ୍କର ଜୟଦେବ ଭବନ ଅଛି କିମ୍ବା ଅଡିଟୋରିୟମ, ଇଟକଲ ଅଡିଟୋରିୟମ ଅଛି, ସେଠି ଗୋଟେ ସିଏ କରିବେ ଯେ ଦିନକୁ 2ଟା ଶୋ ଏଇଠି ହାଲୋ ଆରସି ଚାଲିବ 10 ଟଙ୍କା ଟିକଟରେ।
ଅଡିଟୋରିୟମ। ଲୋକ ନିଶ୍ଚୟ ଯିବେ।
ଯିବେ।
ଦେଖିଲା ପରେ ଗୋଟେ ସାଧାରଣ ଲୋକ, ଗୋଟେ ରିକ୍ସା ପୁଲର, ଗୋଟେ ମାନେ ଯେଉଁ ଯାହା ଆମେ କହୁଛୁ ଗୋଟେ ସାଧାରଣ ବର୍ଗର ଲୋକ, ଗୋଟେ କିରାଣୀଟିଏ ତା ପରିବାର ନେଇ ଦେଖିବ। ରବିବାର ଦିନ ସେ ଯାଇ 10 ଟଙ୍କା ଦେଇକିନି, 50 ଟଙ୍କା ତା ପାଇଁ ବହୁତ ଇଜି ଲାଗିବ, ଦେଖିବ। ଦେଖିଲା ପରେ କହିବ, ଆରେ, ଫିଲ୍ମ ତ ଭଲ ହେଇଛି। ଭଲ ହେଇଛି ମାନେ ସେଇ ଧରଣର ଫିଲ୍ମ ଯେତେବେଳେ ଆସିବ, ସେ ସେତେବେଳେ ଯିବ। ଏଇଭଳି ଭାବରେ ଆମେ କ'ଣ କରିବୁ ନା, ସେଇଠୁ ଫିଲ୍ମଟା ମେନ୍ ଷ୍ଟ୍ରିମ୍ ହଲ୍କୁ ଚାଲି ଆସିବ। ଏଇଟା କେବଳ ସରକାର କରିପାରିବେ, କୌଣସି ସାଧାରଣ ଲୋକ ଏଇଟା କରିପାରିବନି। କଟକରେ ତାଙ୍କର ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ଗୋଟେ କୋଠା ଅଛି। ସେ କୋଠାରେ ଗୋଟେ ଛୋଟିଆ ପ୍ରେକ୍ଷାଳୟ ଅଛି, ଯେଉଁଠି ସେନ୍ସର ହୁଏ। ସେଠି ଆଉ 50ଟା ସିଟ୍ ପକେଇ ଦେଇକିନି ସେଠି 10 ଟଙ୍କାରେ ଲୋକଙ୍କୁ ଦେଖେଇଲେ। ତେଣୁକରି ଏଇଭଳି ଭାବରେ ଲୋକଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଲୋକ ଯେଉଁ ଦୂରେଇ ଯାଇଛନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ତାହେଲେ କ'ଣ ହେବ? ଧୀରେ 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 ଏଇ ଛବିର ଆଦର ବଢ଼ିବ, ଛବି ତିଆରି ହେବା ମଧ୍ୟ ବଢ଼ିବ।
ତେବେ ଆପଣ ଯେଉଁ କହୁଥିଲେ କି ଯେଉଁ ସିନେମା ଉପରେ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର କିମ୍ବା ଅନ୍ୟ ଯେକୌଣସି ଚଳଚ୍ଚିତ୍ରର ପ୍ରଭାବ ପଡ଼ୁଛି, ସେମିତି ଓଡ଼ିଆ ଚଳଚ୍ଚିତ୍ର ଉପରେ ମଧ୍ୟ ହିନ୍ଦୀ ଏବଂ ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ଅନେକ ପ୍ରଭାବ ଅଛି। ଅନେକ ସିକ୍ୱେନ୍ସ ଦେଖାଯାଉଛି ଯେ ପୁରା କପି କରାଯାଉଛି। ଆପଣ କ'ଣ କହିବେ ସେଥିରେ?
ନାଇଁ, କପି ହଉଛି।
କିନ୍ତୁ କରାଯିବା ଉଚିତ କି ମାନେ?
ନାଇଁ, କରାଯିବା ଉଚିତ ନୁହେଁ। କିନ୍ତୁ କଥା ହେଉଛି, ଦେଖନ୍ତୁ, ଓଡ଼ିଶାରେ ଗୋଟେ ଜିନିଷର ବହୁତ ଅଭାବ ଅଛି। ଓଡ଼ିଶାରେ ଗଳ୍ପର ଅଭାବ ନାହିଁ। ନାଇଁ, କ୍ରିଏଟିଭିଟି ବି ନାହିଁ। ଓଡ଼ିଶାରେ ଗଳ୍ପର ଅଭାବ ନାହିଁ। ଓଡ଼ିଶାର ସାହିତ୍ୟ ବହୁତ ରୁଦ୍ଧିମନ୍ତ। କିନ୍ତୁ ସେଇ ସାହିତ୍ୟକୁ ଚିତ୍ରାନ୍ତରିତ କରି ଚିତ୍ର ରୂପ ଦେବା, ତାକୁ ଆମେ ଇଂରାଜୀରେ କହୁଛୁ ସ୍କ୍ରିନ୍ ପ୍ଲେ। ସ୍କ୍ରିନ୍ ପ୍ଲେ ଲେଖିବା ଏଇଠି ଗୋଟେ ଭାରି କାଠିକର ପାଠ। Original really screen play writer ମୋ ଜାଣିବାରେ ଜଣେ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଟ୍ରେଣ୍ଡ। ସିଏ ହେଲେ ଆମର ସାଗିର ଅହମଦ ଥିଲେ, ସେ ପଢ଼ଉଥିଲେ ସ୍କ୍ରିନ୍ ପ୍ଲେ ପୁନା ଇନଷ୍ଟିଚ୍ୟୁଟ୍ରେ। ସେ ତ ଚାଲିଗଲେଣି, ମାନେ ତାଙ୍କର ପରଲୋକ ହେଇଗଲାଣି। ବାକି ରବି ପଟ୍ଟନାୟକ ଅଛନ୍ତି, ରବିଶଙ୍କର ପଟ୍ଟନାୟକ, editor cum screen play writer. ତାଙ୍କୁ କେହି ଡାକନ୍ତି ନାହିଁ କିମ୍ବା ତାଙ୍କୁ କେହି ଦେଇନାହାନ୍ତି। ଆମକୁ ବର୍ତ୍ତମାନ ଦରକାର ପଡ଼ୁଛି ଚିତ୍ର ରୂପ ଦେବା। ଆପଣ ଗୋଟେ ଭଲ କାହାଣୀ ଲେଖିଛନ୍ତି, ସେ କାହାଣୀଟି ଗୋଟିଏ ପେଜରେ ସୀମିତ ଥିବ। ତାକୁ କେମିତି ଗୋଟେ 2 ଘଣ୍ଟାର ଇଣ୍ଟରେଷ୍ଟିଂ ଫିଲ୍ମ କରାଯିବ, ସେଇ ଯେଉଁ ଚିତ୍ର ରୂପ, ଯେଉଁ ସ୍କ୍ରିନ୍ ପ୍ଲେ, ସେଇଟା ଯଦି ସଠିକ୍ ଭାବରେ ଏଠି କରାଯାଇ ପାରନ୍ତା ବର୍ତ୍ତମାନ, ତାହେଲେ ଦେଖନ୍ତେ ବହୁତ ଫିଲ୍ମ ବହୁତ ଭଲ ହୁଅନ୍ତା।
କିନ୍ତୁ ଅନ୍ୟ ଭାଷାରେ ସେମିତି ଅଛନ୍ତି, କିନ୍ତୁ ଆମ ଭାଷାରେ, ଓଡ଼ିଆ ଭାଷାରେ ସେମିତି କେହି
କେହି ନାହାନ୍ତି। ଆମର ଏଠି ସ୍କ୍ରିନ୍ ପ୍ଲେ କରିବା ପାଇଁ କାହାର ଇଣ୍ଟରେଷ୍ଟ ନାହିଁ। ସ୍କ୍ରିନ୍ ପ୍ଲେ କେହି କରୁନାହାନ୍ତି। ଆପଣ ଯଦି ସ୍କ୍ରିନ୍ ପ୍ଲେ କରୁଥାନ୍ତେ, ଆମେ କାହିଁକି କାହାଣୀ ଯାଇକିନି ଅନ୍ୟ କାହାଣୀ କ'ଣ ହେଉଛି ସେଇଟା ଅଲରେଡ଼ି ହେଇଯାଇଛି, ଟେଷ୍ଟେଡ୍ ଫିଲ୍ମଟି ତାଙ୍କ ଭାଷାରେ ରିଲିଜ୍ ହେଇଛି ଏବଂ ହିଟ୍ ମଧ୍ୟ ହେଇଛି, ତାଙ୍କର ଡାଇଲଗ୍ ଲେଖା ହେଇଛି।
କପି କରିବା।
ଆମର ଆଉ କିଛି କରିବାର ନାହିଁ, ମାନେ ତାକୁ ଖାଲି ଆଣିକିନି ଜେରକ୍ସ ଥୋଇଦେବାର ଅଛି। ଥୋଇଦେଲେ ବି ଲୋକଙ୍କୁ ଭଲ ଲାଗୁଛି, ଲୋକ ଦେଖୁଛନ୍ତି। ତା ଛଡ଼ା ଆଉ ଗୋଟିଏ କଥା, ଯେଉଁଟା ଆମେ ସରକାରଙ୍କୁ ଦୋଷ ଦେଉଥିଲେ, ଆମେ ଆମ ନିଜକୁ ଦୋଷ ଦେବା। ଆମେ ସେଭଳି ଫିଲ୍ମକୁ କାହିଁକି ପ୍ରୋତ୍ସାହନ ଦେଉଛୁ? ଆମେ କାହିଁ ସେଭଳି ଫିଲ୍ମକୁ ଦେଖିବାକୁ ଯାଉଛୁ? ନ ଦେଖିଲେ ଯଦି ସବୁ, ଆପଣ ଦେଖନ୍ତୁ, ଗୋଟେ ଚ୍ୟାନେଲ, ମୁଁ ସେ ଚ୍ୟାନେଲର ନାଁ ଏଠି ନେବିନି, ପ୍ରତିଷ୍ଠିତ ଚ୍ୟାନେଲ, ସେମାନେ ସିନେମା ନିର୍ମାଣ କରୁଛନ୍ତି ନିୟମିତ। ସେମାନେ ଯଦି ସିନେମା ନିର୍ମାଣ କଲାବେଳେ ଯଦି ଓରିଜିନାଲ କାହାଣୀ ନ ନେବେ, ୟାଠୁ ଦୁଃଖଦାୟକ ଘଟଣା କିଛି ଅଛି କି? ସେମାନଙ୍କର ତ ଚ୍ୟାନେଲ, ସେମାନେ ଯାହା ଦେଖେଇବେ ତାହା ଚାଲିବ। ତ ସିଏ କାହିଁକି କପି କରିକିନି ବିଭିନ୍ନ ଭାଷାରୁ ଫିଲ୍ମଟିଏ କରୁଛନ୍ତି ବ୍ୟବସାୟିକ ସଫଳତା ପାଇଁ? ସେମାନେ ଗୋଟେ ଉଦ୍ୟୋଗ କରନ୍ତୁ, ସେମାନେ ଗୋଟେ ଆନ୍ଦୋଳନ କରନ୍ତୁ ଯେ ଭଲ ସିନେମା ଆମେ ଦେଖେଇବୁ ଲୋକଙ୍କୁ, ଆମ ପାଖରେ ମେସିନ୍ ଅଛି ଯାହାଦ୍ୱାରା ଆମେ ପବ୍ଲିସିଟି କରିପାରିବୁ। ଏଇଟା ହେଉଛି ରାମଚନ୍ଦ୍ର ମିଶ୍ରଙ୍କର ଗଳ୍ପ, ଏଇଟା ହେଉଛି ବିଜୟ ମିଶ୍ରଙ୍କର ଗଳ୍ପ, ଏଇଟା ହେଉଛି ମନୋଜ ଦାସଙ୍କ ଗଳ୍ପ କରିକିନି ଲୋକଙ୍କୁ ଦେଖାନ୍ତେ ଏବଂ ସ୍କ୍ରିନ୍ ପ୍ଲେ ଏତେ ଚମତ୍କାର ହୁଅନ୍ତା ଯେ ତାକୁ ମଧ୍ୟ ଲୋକ ଦେଖିକିନି ଆନନ୍ଦିତ ହୁଅନ୍ତେ। ତାହେଲେ ଧୀରେ ଧୀରେ ଆମ ସିନେମା ଶିଳ୍ପର ଗୋଟେ ଉନ୍ନତି ହୁଅନ୍ତା। ସେଇଟାକୁ ବି କେହି କରୁନାହାନ୍ତି।
ଆଉ ଆଜିକାର ଯୁବପିଢ଼ି ମଧ୍ୟ ପରିଚିତ ହୁଅନ୍ତେ। ଯୋଉ ପୂର୍ବର ଯୋଉ ଲେଖକ ଲେଖିକା ଯୋଉମାନେ ସବୁ ଅଛନ୍ତି, ସେମାନେ ଭୁଲି ଗଲେଣି ସେମାନେ ପୁରା। ସେଇଟା ପୁଣି ରୂପାନ୍ତରିତ ହୁଅନ୍ତା, ସେମାନେ ଜାଗ୍ରତ ହୁଅନ୍ତେ, ସାହିତ୍ୟ ପ୍ରତି ଆଗ୍ରହ ପ୍ରକାଶ କରନ୍ତେ, ପଢ଼ନ୍ତେ ମଧ୍ୟ, ଓଡ଼ିଆ ପଢ଼ନ୍ତେ, ଭାଷା ପଢ଼ନ୍ତେ, ଯୋଉଟାକି ଆଜିକାଲି କେହି କରୁନାହାନ୍ତି।
ଆମେ ସିନା ଓଡ଼ିଆରେ ମାନେ ଆମ ଭାଷାଟା ଗୋଟେ ମାନ୍ୟତା ପାଇଛି ଯେ, କିନ୍ତୁ ତାର କୌଣସି ମୂଲ୍ୟ ନାହିଁ। ତାକୁ ଆମେ କେହି ଏବେ ଯାଏ ମାନେ ହୃଦୟଙ୍ଗମ କରିପାରୁନୁ ଯେ ଆମ ଭାଷା କେତେ ସମୃଦ୍ଧ।
କିନ୍ତୁ ଆମେ ସେ ଯୋଉ କହିଲା ଓଡ଼ିଶା ଯୋଉ ପ୍ରଡ୍ୟୁସର ହୁଅନ୍ତୁ, ଡାଇରେକ୍ଟର ହୁଅନ୍ତୁ, ସେମାନେ ଚାହୁଁଛନ୍ତି ଦର୍ଶକ ସେୟା ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଦର୍ଶକ କ'ଣ ପ୍ରକୃତରେ ସେୟା
ନାଇଁ, ଦର୍ଶକଙ୍କୁ ଦେଖେଇଲେ ଦେଖିବେ, କିନ୍ତୁ ଆମେ ତ ଦେଖେଇନୁ। ଏକ ଆଉ ଗୋଟେ ତୃତୀୟ ଅଭିଯୋଗ ମୁଁ କରିବି, ଆମର ସାହିତ୍ୟ ଯୋଉ ବଞ୍ଚିଛି, ଉତ୍କଳ ପାଠକ ସଂସଦ କୁହନ୍ତୁ, ଉତ୍କଳ ସାହିତ୍ୟ ସମାଜ କୁହନ୍ତୁ, ଅନେକ ଆପଣମାନେ ସାହିତ୍ୟ ଫେଷ୍ଟିଭାଲ ହେଉଛି, କେତେ ଜଣ ଆ ଉପରେ ଆନ୍ଦୋଳନ କଲେନି ଯେ ନାଇଁ, ଏସବୁ ଛବି ବନ୍ଦ କରାଯାଉ, ଆମର ସାହିତ୍ୟକୁ ନେଇ ସିନେମା କରାଯାଉ? କି ତାଙ୍କ ତରଫରୁ ଆପଣମାନେ ଗୋଟେ ଗୋଟେ ଫେଷ୍ଟିଭାଲରେ ହୁଏତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଗୋଟେ ସେଭଳି ସିନେମା ତିଆରି କରନ୍ତୁ ଯେ ଦେଖନ୍ତୁ ଆମ ସାହିତ୍ୟରେ ସିନେମା ହେଇଛି, କେତେ ସୁନ୍ଦର ସିନେମା। ଧୀରେ ଧୀରେ ସେ ଆନ୍ଦୋଳନ କାହିଁ ହଉନି?
ମୋର ସେଇଟା ବି ଗୋଟେ କ୍ଷୋଭ।
ସାର୍, ଆପଣ କହିଲେ ଯେ ଓଡ଼ିଆ ସାହିତ୍ୟ, ଆମେ ଯେଉଁ କଥା ହେଉଥିଲେ, ଓଡ଼ିଆ ସାହିତ୍ୟ ଚଳଚ୍ଚିତ୍ର ସହିତ ସମ୍ପୃକ୍ତ। ତାହେଲେ କେଉଁ କେଉଁ ନାଟ୍ୟକାର କିମ୍ବା ସାହିତ୍ୟିକ ଏଇ ଚଳଚ୍ଚିତ୍ର ସବୁ ମାନେ କରିଛନ୍ତି କି ସେମାନଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଆପଣ ସେମାନଙ୍କ ନାଁ କହିପାରିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଥିଲି, 1936 ମସିହାରେ ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେଲା ସୀତା ବିବାହ। ସେଥିରେ ସୀତା ବିବାହ ସେତେବେଳେ ଲେଖିଥିଲେ ନାଟ୍ୟକାର କାମପାଳ ମିଶ୍ର ଏବଂ ତାର ସଂଳାପ ଲେଖିଥିଲେ ନାଟ୍ୟକାର ଅଦ୍ୟୁତ ଚରଣ ମହାନ୍ତି। ତାପର ଫିଲ୍ମଟା ହେଉଛି ଉଣେଇଶହ ପାଖାପାଖି 13 ବର୍ଷ ପରେ ହେଇଥିଲା, 1942-44 ମସିହା ବେଳକୁ, ଫିଲ୍ମ ଲଳିତା। ଲଳିତାର ଲେଖକ, ସଂଳାପ, ଗୀତ ଲେଖିଥିଲେ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ, ବିଶିଷ୍ଟ ଲୋକ। ତାପରେ ପରେ ଗୋଟେ ଆମର ଫିଲ୍ମ ହେଇଥିଲା। କାଳୀଚରଣ ପଟ୍ଟନାୟକ ଖାଲି ସେତିକିରେ ରହିନଥିଲେ। ତାପରେ ସେ ଲେଖିଥିଲେ ନାରୀ, ରୋଲ୍ସ ଟୁ ଏଇଟ୍ ବୋଲି ଗୋଟେ ଫିଲ୍ମ ହେଇଥିଲା, ଯୋଉଟାକି ପ୍ରଥମ ଇଂଲିଶ ଟାଇଟଲ ଓଡ଼ିଆ ଫିଲ୍ମର, ରୋଲ୍ସ ଟୁ ଏଇଟ୍। ସେ ଫିଲ୍ମଟା ହେଉଛି ଥାର୍ଡ ଫିଲ୍ମ ଲଳିତା ପରେ। ଏବଂ ତାପରେ ଲେଖିଥିଲେ ନାରୀ ଏବଂ ଜୟଦେବ। ଏ ଚାରିଟା ଫିଲ୍ମର ଲେଖକ ଥିଲେ କାଳୀଚରଣ ପଟ୍ଟନାୟକ। ତାପରେ ଆମର ହେଇଥିଲା ଗୋଟେ ଶ୍ରୀ ଜଗନ୍ନାଥ। ଯଦିଓ ସୀତା ବିବାହ ଲଳିତାରେ ଜଗନ୍ନାଥଙ୍କର ଇଏ ଥିଲା, କିନ୍ତୁ ଶ୍ରୀ ଜଗନ୍ନାଥ ନାଁରେ ସେତେବେଳେ ନାଟ୍ୟକାର ଅଶ୍ୱିନୀ କୁମାର ଘୋଷ, ବିଶିଷ୍ଟ ନାଟ୍ୟକାର, ସିଏ ଲେଖିଥିଲେ ତାର କାହାଣୀ, ସଂଳାପ, ଚିତ୍ରନାଟ୍ୟ ସବୁ କରିଥିଲେ। ତାପରେ ଆସନ୍ତି ଗୋପାଳ ଛୋଟରାୟ, ବିଶିଷ୍ଟ ଗୀତିକାର ଦେବଦାସ ଛୋଟରାୟଙ୍କ ବାପା, ଜଣେ ପ୍ରଖ୍ୟାତ ନାଟ୍ୟକାର, ଯିଏ ବେତାର ନାଟକ ଅନେକ ଲେଖିଛନ୍ତି। ସିଏ ଆସିଲେ ଏବଂ ସିଏ କାହାଣୀ ଆଉ ସଂଳାପ ଏତେ ଫିଲ୍ମରେ ଲେଖିଥିଲେ। ମାନେ ଗୋପାଳ ଛୋଟରାୟ ସେତେବେଳେ ଯେମିତି ରାଜୁତି କରୁଥିଲେ ଓଡ଼ିଆ ଫିଲ୍ମରେ। ତାଙ୍କର କିଛି ଫିଲ୍ମର ନାଁ ମୁଁ କହୁଛି: ମା, ନୂଆ ବୋଉ, ଜୀବନ ସାଥୀ, ଅମଡ଼ା ବାଟ, ଅଭିନେତ୍ରୀ, ମାଟିର ମଣିଷ। ଯଦିଓ ମାଟିର ମଣିଷର ଲେଖକ ଥିଲେ କାଳନ୍ଦୀ ଚରଣ ପାଣିଗ୍ରାହୀ, କିନ୍ତୁ ତାର ଚିତ୍ରନାଟ୍ୟ ଏବଂ ସଂଳାପ ଲେଖିଥିଲେ ଗୋପାଳ ଛୋଟରାୟ। କିଏ କାହାର, ଅଦିନ ମେଘ ଇତ୍ୟାଦି ସଂଳାପ ସେ ଲେଖିଥିଲେ ଏବଂ କାହାଣୀ ମଧ୍ୟ ଲେଖିଥିଲେ। ନାଟ୍ୟକାର ମନୋରଞ୍ଜନ ଦାସ, ବିରାଟ ଲୋକ, କାଠଗୋଡ଼ାରେ ଲେଖିଥିଲେ ଯିଏ, ସିଏ ଲେଖିଥିଲେ ଗୋଟେ ସଂଳାପ ଲେଖିଥିଲେ ଆମରି ଗାଁ ଝିଅ ଫିଲ୍ମରେ। ତାପରେ ଆସନ୍ତୁ କବି ଅନନ୍ତ ପଟ୍ଟନାୟକ, ବହୁତ ବଡ଼ ଲୋକ। ସିଏ କରିଥିଲେ ସପ୍ତଶଯ୍ୟା ବୋଲି ଗୋଟେ ଛବି ହେଇଥିଲା 1951 ମସିହାରେ, ତାର କାହାଣୀ ଲେଖିଥିଲେ, ସଂଳାପ ଲେଖିଥିଲେ, ସପ୍ତଶଯ୍ୟା ଯେଉଁ ଆମର ଅଛି ଢେଙ୍କାନାଳ ପାଖରେ। ତାପରେ ଆସନ୍ତୁ ନାଟ୍ୟକାର ଭଞ୍ଜକିଶୋର ପଟ୍ଟନାୟକ, ବିରାଟ ବଡ଼ ନାଟ୍ୟକାର ସେ। ଲେଖିଥିଲେ ମାଣିକ ଯୋଡ଼ି, ତାର କାହାଣୀ ଲେଖିଥିଲେ, ଚମତ୍କାର ଛବି ମାଣିକ ଯୋଡ଼ି। ଆଜି ବି ଯଦି ସେ ଫିଲ୍ମକୁ କରାଯାଏ, ଲୋକ ଦେଖିବେ। ନବଜନ୍ମ, ସେ ଭଞ୍ଜକିଶୋର ପଟ୍ଟନାୟକ। ମନୋଜ ଦାସ ଆଜି ଅଛନ୍ତି, ଜଣେ ଯୁଗାନ୍ତକାରୀ ଲେଖକ, ସେ ଭାଇ ଭାଇ ଛବିର ସଂଳାପ ଲେଖିଥିଲେ। ତାପରେ ଆସନ୍ତୁ ରାମଚନ୍ଦ୍ର ମିଶ୍ର, ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ସେ ଭାଇ ଭାଉଜର କାହାଣୀ ଲେଖିଥିଲେ। ତାପରେ ଆସନ୍ତୁ ନାଟ୍ୟକାର କମଳ ଲୋଚନ ମହାନ୍ତି, ସେ ଜଣେ ବିଶିଷ୍ଟ ନାଟ୍ୟକାର ଏବଂ ତାଙ୍କର ଗୋଟେ ଓଡ଼ିଶୀ ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ଥିଲା। ସେ କରିଥିଲେ ଶ୍ରୀକୃଷ୍ଣଙ୍କ ରାସଲୀଳା, ତାର କାହାଣୀ ଲେଖିଥିଲେ, ପ୍ରଯୋଜନା ମଧ୍ୟ କରିଥିଲେ, ସେ ଫିଲ୍ମଟି କରିଥିଲେ। ଏବଂ ତାପରେ ପରେ ସେ କରିଥିଲେ ଘର ବାହୁଡ଼ା ବୋଲି ଗୋଟେ ସାମାଜିକ ଛବି ଏବଂ ରାମ ରହିମ, ଗୋଟେ ହିନ୍ଦୁ ମୁସଲିମ ଉପରେ ଗୋଟେ ଫିଲ୍ମ କରିଥିଲେ। ଡାକ୍ତର ବସନ୍ତ କୁମାର ମହାପାତ୍ର, ସେ ତ ଓଡ଼ିଶାର ଗୋଟେ ଲିଜେଣ୍ଡ ଥିଲେ। ସେ ପେଶାରେ ଡାକ୍ତର ହେଲେ ମଧ୍ୟ ଲେଖକ ହିସାବରେ ଚମତ୍କାର ଛବି ଦେଇଛନ୍ତି, ଯଥା ଶେଷ ଶ୍ରାବଣ ତାଙ୍କରି ସୃଷ୍ଟି ଥିଲା। ସେଇଥିରୁ ପ୍ରଶାନ୍ତ ନନ୍ଦ ଆସିଲେ ଓଡ଼ିଶା ସିନେ ଜଗତକୁ ଗୋଟେ ନିର୍ଦ୍ଦେଶକ ହିସାବରେ। କୃଷ୍ଣ ସୁଦାମା, ଟିକେ ହସ ଟିକେ ଲୁହ, କାଚ ଘର, କିଏ କାହାର, ମଲା ଜହ୍ନ, ଗପ ହେଲେ ବି ସତ, ସାକ୍ଷୀ ଗୋପୀନାଥ, ସଉତୁଣୀ, ମନ ଆକାଶ, ନାଗଫାସ ଭଳିଆ ଫିଲ୍ମର ହେଲେ ରଚୟିତା ଏବଂ ଲେଖକ ହେଲେ ଡକ୍ଟର ବସନ୍ତ ମହାପାତ୍ର। ପଲ୍ଲୀକବି ନନ୍ଦକିଶୋର ବଳ, ଜଣେ କ୍ଲାସିକ୍ ଲେଖକ, ତାଙ୍କ ଫିଲ୍ମ ହେଇଥିଲା କନକଲତା, ଯେଉଁଟା ଜାତୀୟ ପୁରସ୍କାର ପାଇଥିଲା। ଖୁବ୍ ଚମତ୍କାର ଓଡ଼ିଆ ଛବି ହେଇଥିଲା। ବିଜୟ ମିଶ୍ର, ବିଜୟ ମିଶ୍ର ଆଜି ଅଛନ୍ତି, ସେ ଜଣେ ଜୀବନ୍ତ ଲିଜେଣ୍ଡ। ଆଉ ତାଙ୍କର ଆରମ୍ଭ ହେଇଥିଲା ଗୋଟେ ଯୁଗାନ୍ତକାରୀ ଛବି, ସେଇଟା ହେଉଛି ଯାଯାବର, ଯେଉଁଟା ମନେ ଥିବ ଯାଯାବର ମନମୋହର। ସେ ଯାଯାବରଠୁ ନେଇକିନି ଅସଂଖ୍ୟ ଛବି କରିଛନ୍ତି, ତାଙ୍କ ଛବିର ନାଁ କହିହେବନି। ତା ଦ୍ୱାରା ମୋ ଫିଲ୍ମ ଅନେକଟା କରିଛନ୍ତି। କିଏ ହେବ ଶୁଆ ପୋଷିଲେ, ଗଡ଼ି ଜାଣିଲେ ଘର ସୁନ୍ଦର, ଶାଶୁଘର ଚାଲିଯିବି, କଳା ମାଣିକ, ସେ ବି ମୋ ସାଙ୍ଗରେ ବହୁତ କାମ କରିଛନ୍ତି। ନାଟ୍ୟକାର ବିଶ୍ୱଜିତ ଦାସ, ଚମତ୍କାର, ସେ ମଧ୍ୟ ବହୁତ ସିନେମାରେ ସମ୍ପୃକ୍ତ ଥିଲେ। ନାଟ୍ୟକାର କାର୍ତ୍ତିକ ରଥ ଆଜି ବି ଅଛନ୍ତି, ସେ ଅସ୍ତରାଗ କରିଥିଲେ, ଅକ୍ଷି ତୃତୀୟା ବୋଲି ଗୋଟେ ଫିଲ୍ମ କରିଥିଲେ। ନାଟ୍ୟକାର ଆନନ୍ଦ ଶଙ୍କର ଦାସ, ବାରିପଦାର ଜଣେ ବିଶିଷ୍ଟ ନାଟ୍ୟକାର, ସେ ଅଭିମାନ ଭଳିଆ ଗୋଟେ ଯୁଗାନ୍ତକାରୀ ଫିଲ୍ମ କରିଥିଲେ। ଅରୁନ୍ଧତୀ, ଫୁଲଚନ୍ଦନ ଆଉ ପରଦେଶୀ ଚଢ଼େଇ ଭଳିଆ ଫିଲ୍ମ ମଧ୍ୟ କରିଥିଲେ। ତାପରେ ଆସନ୍ତୁ, ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି, ନାଟ୍ୟକାର ଡକ୍ଟର ରମେଶ ପାଣିଗ୍ରାହୀ, ସେ ଏବେ ବି ଅଛନ୍ତି ଭୁବନେଶ୍ୱରରେ। ସେ ସମୟ ବଡ଼ ବଳବାନରୁ କାର୍ଯ୍ୟ ଆରମ୍ଭ କଲେ। ମୋର ଗୋଟେ ଛବି ଲେଖିଥିଲେ ସୌଭାଗ୍ୟବତୀ, ଏବଂ ଅନେକ ଛବି ସେ କରିଛନ୍ତି, ଅନେକ ଯାତ୍ରା ଲେଖିଛନ୍ତି। ତାପରେ ଉପେନ୍ଦ୍ର କିଶୋର ଦାସ, ବିଶିଷ୍ଟ ନାଟ୍ୟ ମାନେ ଲେଖକ, ସେ ମଲାଜନ କାହାଣୀ ଲେଖିଥିଲେ।
କାଳନ୍ଦୀ ଚରଣ ପାଣିଗ୍ରାହୀ, ମାଟିର ମଣିଷ ସମସ୍ତେ ଜାଣିଛନ୍ତି। ତାଙ୍କର ବାପା ଭଗବତୀ ଚରଣ ପାଣିଗ୍ରାହୀ, ତାଙ୍କ ଗପକୁ ନେଇକି ଫିଲ୍ମ ହେଇଥିଲା ମୃଗୟା ହିନ୍ଦୀରେ, ଯୋଉଟାକୁ ମୃଣାଲ ସେନ କରିଥିଲେ। ଯେତେବେଳେ ମୃଣାଲ ସେନ ମାଟିର ମଣିଷ କରୁଥିଲେ, କାଳନ୍ଦୀ ବାବୁ ସେତେବେଳେ ଥିଲେ, ସେ ସେତିକି ବେଳେ ଭଗବତୀ ବାବୁଙ୍କର ଗପ ପଢ଼ିକିନି ଏତେ ପ୍ରଭାବିତ ହେଇଥିଲେ, ସେ ଯାଇକିନି ମୃଗୟା ବୋଲି ଫିଲ୍ମ କରିଥିଲେ, ଯେଉଁ ଫିଲ୍ମରେ ନ୍ୟାସନାଲ ଆୱାର୍ଡ଼ ପାଇଥିଲେ ମିଥୁନ ଚକ୍ରବର୍ତ୍ତୀ। ତାଙ୍କର ପ୍ରଥମ ଫିଲ୍ମ ଥିଲା। ସେଟା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗପ ଥିଲା। ତାପରେ ଆସନ୍ତୁ କାହ୍ନୁଚରଣ ମହାନ୍ତି, ଯୁଗାନ୍ତକାରୀ ଲେଖକ। ତାଙ୍କର କା ଅଭିନେତ୍ରୀ, ସେ ଗଳ୍ପ ଗୁଡ଼ିକ ହେଇଥିଲା କାହ୍ନୁ ମହାନ୍ତିଙ୍କର। ପରବର୍ତ୍ତୀ କାଳରେ ତୁଣ୍ଡବାଇଦ ମଧ୍ୟ କାହ୍ନୁ ମହାନ୍ତିଙ୍କର ହେଇଥିଲା। ତାପରେ ଆସନ୍ତୁ ବସନ୍ତ କୁମାରୀ ପଟ୍ଟନାୟକ, ଅମଡ଼ା ବାଟର ଲେଖିକା। ଅମୂଲ୍ୟ କୁମାରୀ ପଟ୍ଟନାୟକ, ଧରିତ୍ରୀ ବୋଲି ଗୋଟେ ସିନେମା ହେଇଥିଲା, ତାର ଲେଖିକା। ଶ୍ରୀମତୀ କୁନ୍ତଳା କୁମାରୀ ଆଚାର୍ଯ୍ୟ, ଚମତ୍କାର ଲେଖିକା, ଅଦିନ ମେଘ ଲେଖିଛନ୍ତି। ଡକ୍ଟର ମନ୍ମଥନାଥ ଦାସ, ସେ ଲେଖିଥିଲେ ସୁନା ସଂସାର ଛବି, ଯେଉଁଟାକି ବହୁତ ସୁନ୍ଦର ଛବି ହେଇଥିଲା, ଶ୍ରୀ ମିଶ୍ରଙ୍କର ପ୍ରଥମ ଫିଲ୍ମ। ଗୋରାଚାନ୍ଦ ମିଶ୍ର, ଜ୍ଞାନୀନ୍ଦ୍ର ବର୍ମା, ମନୋଜ ଦାସ ଭାଇ ଭାଇରେ ସଂଳାପ ଲେଖିଥିଲେ। ଶାରଦା ପ୍ରସନ୍ନ ନାୟକ ଏବେ ବି ଅଛନ୍ତି। ଶାରଦା ପ୍ରସନ୍ନ ନାୟକ ଜଣେ ଲେଖକ, ଆମର ବେତାର ବିଭାଗରେ କାମ କରୁଥିଲେ, ସେ ଅନେକ ଫିଲ୍ମର ରଚୟିତା। ସୁବୋଧ ପଟ୍ଟନାୟକ, ସୁବୋଧ ପଟ୍ଟନାୟକଙ୍କର ଏବେ ହେଇଗଲା, ସେ ଅନେକ ଛବି ଲେଖିଛନ୍ତି। ସେ ଦଣ୍ଡା ବାଳୁଙ୍ଗା ତାଙ୍କର ଗୋଟେ ବହୁତ ମାନେ ବହୁତ ହିଟ୍ ଫିଲ୍ମ ଥିଲା।
ସେତେବେଳେ ବହୁତ ହିଟ୍।
ରଣଜିତ ପଟ୍ଟନାୟକ ଏବର ଲେଖକ, ବର୍ତ୍ତମାନ ସେ ଏବେ ଲେଖା ଜାରି ରହିଛି ତାଙ୍କର, ସେ ମଧ୍ୟ ଚଳଚ୍ଚିତ୍ର ଅନେକ ଲେଖୁଛନ୍ତି। ନାଟ୍ୟକାର ରତିରଞ୍ଜନ ମିଶ୍ର, ସ୍ୱର୍ଗତ ରତିରଞ୍ଜନ ମିଶ୍ର, ଯିଏକି ଦୂରଦର୍ଶନ ବେତାରରେ କାର୍ଯ୍ୟ କରୁଥିଲେ, ସେ ମଧ୍ୟ ଦୁଇ ତିନିଟି ଛବିରେ ଲେଖାଲେଖି କରିଥିଲେ। ନାଟ୍ୟକାର ପ୍ରମୋଦ ତ୍ରିପାଠୀ, ନାଟ୍ୟଶ୍ରୀ ରଘୁନାଥ ମିଶ୍ର, ଯିଏକି ନୟାଗଡ଼ର, ସେ ମଧ୍ୟ ଅନେକ ଛବି କରିଛନ୍ତି। ବୀଣା ମହାପାତ୍ର ଲେଖିକା, ସ୍ୱର୍ଗତା ବୀଣା ମହାପାତ୍ର, ତାଙ୍କର ଗୋଟେ ଛବି ହେଇଥିଲା ସୁବର୍ଣ୍ଣ ସୀତା, ତାଙ୍କ ଗଳ୍ପକୁ ନେଇ ହେଇଥିଲା। ଆପଣଙ୍କର ଔପନ୍ୟାସିକା ସୁକାମିନୀ ନନ୍ଦ, ତାଙ୍କର ହେଇଥିଲା ଝିଅଟି ସୀତା ପରି। ଆପଣଙ୍କର ବିଜୟିନୀ ଦାସ, ତାଙ୍କ ଗପ ମଧ୍ୟ ହେଇଥିଲା। ସବୁଠୁ ବଡ଼ ହେଲା ଡକ୍ଟର ପ୍ରତିଭା ରାୟ, ସେ ନିଜେ ତିଆରି କରିଥିଲେ ତାଙ୍କର ଗୋଟେ ଗଳ୍ପ ଅପରିଚିତା।
ସେ ବି ବହୁତ ହିଟ୍ ହେଇଥିଲା।
ବହୁତ ହିଟ୍ ହେଇଥିଲା ସେ ଫିଲ୍ମଟିକି, ସାଧୁ ମେହେର ନିର୍ଦ୍ଦେଶନା ଦେଇଥିଲେ। ଗାୟତ୍ରୀ ବସୁ ମଲ୍ଲିକ ଜଣେ ଗୃହିଣୀ ହେଲେ ମଧ୍ୟ ସେ ଅତି ସୁନ୍ଦର ଗପ ଲେଖୁଥିଲେ। ତାଙ୍କର ଗୋଟିଏ ବହି ଥିଲା କାବେରୀ, ସେତେବେଳେ ମୁଁ ସମ୍ପୃକ୍ତ ଥିଲି ସେ ସିନେମାରେ। କାବେରୀ ଭଳିଆ ଫିଲ୍ମ ମୁଁ ଆଜି ଯାକେ ଦେଖିନି, ଏତେ ସୁନ୍ଦର ଫିଲ୍ମ, ଏତେ ବଡ଼ ହିଟ୍ ଫିଲ୍ମ ଥିଲା। ସେ କାବେରୀର ଲେଖିକା ଥିଲେ ଗାୟତ୍ରୀ ବସୁ ମଲ୍ଲିକ। ନାଟ୍ୟକାର ଯଦୁନାଥ ଦାସ ମହାପାତ୍ର ଏକଦା ଆମର ମନ୍ତ୍ରୀ ମଧ୍ୟ ଥିଲେ, ସେ ମଧ୍ୟ ଗଳ୍ପ ଲେଖିଛନ୍ତି ସିନେମା ପାଇଁ। ଆପଣଙ୍କର ମଙ୍ଗୁଳୁ ଚରଣ ବିଶ୍ୱାଳ, ପଶ୍ଚିମ ଅଞ୍ଚଳର ଜଣେ ଲେଖକ ନାଟ୍ୟକାର, ସିଏ ତାଙ୍କ ଛବି ପ୍ରଥମେ ହେଇଥିଲା ଭୁଖା, ଯେଉଁଥିରୁ ସବ୍ୟସାଚୀ ମହାପାତ୍ର ଆଜି ସବ୍ୟସାଚୀ ମହାପାତ୍ର ହେଇଛନ୍ତି। ଫକୀରମୋହନ ସେନାପତିଙ୍କର ତ 6 ମାଣେ 8 ଗୁଣ୍ଠ ହେଇଛି, ଯାହାକୁ ପାର୍ବତୀ ଘୋଷ, ପାର୍ବତୀ ଘୋଷ କରିଥିଲେ। ଆପଣଙ୍କର ବିଭୂତି ପଟ୍ଟନାୟକ, ସେ ମଧ୍ୟ ଅନେକ ଛବିର ରଚୟିତା। ତାଙ୍କର ମାୟାମିରିଗ ହେଲା ସବୁଠାରୁ ପ୍ରମୁଖ ଏବଂ ସେ ବଧୂ ନିରୁପମା କୁହନ୍ତୁ, ଗାରେ କଜଳ ଧାରେ ଲୁହ କୁହନ୍ତୁ, ଅନେକ ଛବି ଲେଖିଛନ୍ତି। ଏଭଳି ଆଉ କୁହନ୍ତୁ କୋଉ କୃତି ସନ୍ତାନ ଓଡ଼ିଆ ସାହିତ୍ୟର ନାହିଁ ଯିଏକି ଆମ ଓଡ଼ିଆ ସିନେମା ସହିତ ସମ୍ପୃକ୍ତ ନଥିଲେ?
ତେଣୁ ଯିଏ ଯୋଉ ଫିଲ୍ଡରେ ଥିଲେ ମଧ୍ୟ ଓଡ଼ିଆ ସାହିତ୍ୟ ପ୍ରତି ସମସ୍ତଙ୍କର ଅନୁରାଗ ଥିଲା, ସମସ୍ତେ ସେଥିରେ ଆଗ୍ରହ ନେଉଥିଲେ। ଆଉ ତେଣୁ ଆପଣ ଯୋଉ କହିଲେ ମୃଗୟା ଚଳଚ୍ଚିତ୍ରଟି ଯୋଉଟାକି ହିନ୍ଦୀରେ କରାଯାଇଥିଲା, ମାନେ କେତେ ବଳିଷ୍ଠ ଥିଲା ସେ କାହାଣୀ, ଯାହାକୁ ସେମାନେ ହିନ୍ଦୀରେ ରୂପାନ୍ତର
କରାଯାଇଥିଲା, ଏବେ ପରବର୍ତ୍ତୀ କାଳରେ ଯେତେବେଳେ ଟେଲିଭିଜନ ଆସିଲା ବି ଆମର ଅନେକ କାହାଣୀ ବାହାରକୁ ଯାଇଛି, ଯଥା ବୀଣା ମହାପାତ୍ରଙ୍କର ଗୋଟେ ଗପ ହିନ୍ଦୀରେ କରିଥିଲେ। ସେତେବେଳେ ଗୋଟେ ଆପଣଙ୍କର ମନେ ଥିବ, ଦୂରଦର୍ଶନରେ ଯେତେବେଳେ ହେଉଥିଲା କାହାଣୀ ବୋଲି ଗୋଟେ ସିରିଏଲ ହେଲା, ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆମେ ଦେଖୁଥିଲୁ, ଆମର କଲର୍ ନଥିଲା। ସେ ଟାଇମ୍ରେ ତାଙ୍କ ଗଳ୍ପ ଯାଇକି ସେଠି ହେଇଛି, ପ୍ରତିଭା ରାୟଙ୍କ ଗପ ଯାଇକି ସେଠି ହେଇଛି, ସବୁ ଟେଲିଭିଜନରେ ବି ହେବା ଆରମ୍ଭ କରିଥିଲା। ସେଇ ଯୁଗ ଆଉ ଫେରୁନାହିଁ। ଏବେକାର ଲେଖକ ଆଉ ନିଜକୁ ସଂଶ୍ଳିଷ୍ଟ କରିପାରୁନାହାନ୍ତି ଓଡ଼ିଆ ସିନେମା ସହିତ, କାରଣ ଓଡ଼ିଆ ସିନେମା କଳୁଷିତ ହେଇଯାଇଛି, ସେମାନେ ଆସିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଧସେଇକି ପଶିବାର ବର୍ତ୍ତମାନ ବେଳ ଆସିଛି। ମୁଁ କହିବି ପହଞ୍ଚିଛି।
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସି ପହଞ୍ଚିଛି। ତେଣୁ ସମସ୍ତେ ଲେଖକ ବି ଚାହିଁବା ଦରକାର, ସରକାର ବି କିଛି ପ୍ରୋତ୍ସାହନ ଦେବା ଦରକାର।
ପ୍ରୋତ୍ସାହନ ଦେବା ଦରକାର।
ଆଉ ଯୋଉ
କର୍ପୋରେଟ ହାଉସ୍ ଯେଉଁମାନେ, ଆଜିକାଲି ବହୁତ କର୍ପୋରେଟ ହାଉସ୍ ଆସିଗଲେଣି, ସେମାନେ ବହୁତ CSR କାମ କରୁଛନ୍ତି, ସେମାନେ ମଧ୍ୟ ଆଗେଇ ଆସିବା ଦରକାର। ଆଉ ଯେଉଁ ଓଡ଼ିଆଙ୍କର ପ୍ରାଣ ଓଡ଼ିଆ ପାଇଁ କାନ୍ଦୁଛି, ଯେଉଁମାନେ ଖାଲି ଭାଷଣ ଦେଉଛନ୍ତି ନ ଦେଇକିନି କିଛି କରନ୍ତୁ। ସେମାନେ ବିଦେଶରେ ଥାଆନ୍ତୁ ପଛେ ଏବଂ ଦେଶ ଭିତରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ କିମ୍ବା ଓଡ଼ିଶା ବାହାରେ ଥାଆନ୍ତୁ, ଓଡ଼ିଆ ସିନେମା, ଓଡ଼ିଆ ସାହିତ୍ୟ ପାଇଁ କିଛି କରନ୍ତୁ, ଏଇଟା ମୋର ନିବେଦନ।
କାହିଁ ଏଇଟା ହେଉଛି କମ୍ୟୁନିକେସନର ଗୋଟେ ମାଧ୍ୟମ, ବିରାଟ ମାଧ୍ୟମ। ତ ସାର୍, ଆପଣଙ୍କୁ ବହୁତ ଧନ୍ୟବାଦ, କାରଣ ଆପଣ ଆମକୁ ଅନେକ ଉପଯୋଗୀ ତଥ୍ୟ ଆଜି ଦେଲେ ଏବଂ ଆମ ସହିତ ଆପଣଙ୍କ ମୂଲ୍ୟବାନ ସମୟ ବିତେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।